ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଲି ଦୋକାନ। ଆସିକି ସବୁ କାମ ସାରିଦେଲି, ଝଡ଼ାଝଡ଼ି ସରିଗଲା, ପୂଜା ମଜା ସରିଗଲା। ବାକି ଆଜି ତ ଅଛି ଖେଳ ଜଡ଼ିବାଲେ, ତେଣୁ ଜଲ୍ଦି ଯିବା ପାଇଁ ପଡ଼ିବ। ସେଇ 9:30 ଖଣ୍ଡେ ବେଳକୁ ପଳେଇବା। ପଳେଇ ପୁଣି ବାହାରି ବୁରାକି ସେଠି 10:30 ବେଳକୁ କହିଛନ୍ତି ପହଞ୍ଚିବା ପାଇଁ, ତ 10:30 ବେଳକୁ ପହଞ୍ଚିବା ପାଇଁ ପଡ଼ିବ। ଚାଲ, କ'ଣ ଦୁଇଟା ଟିକେ ଦେଖିବା, ଟିଫିନ୍ କରିଦେବା, କରିଦେଇ ଘରକୁ ଗଲେ ଖାଇକି ଯିବା। ଆଉ ରେଡ଼ି ହେଲି, ବ୍ୟାଗ୍ ଧରିକି ଭାଇ ହେଲି, ବାହାରି ପଡ଼ିଲି, ଯିବା ଜଡ଼ିବାଲି। ଚାଲ, ସେଠି ପହଞ୍ଚିକି ଦେଖିବା କେମିତି କ'ଣ ଆୟୋଜନ ହେଇଛି, କେମିତି କ'ଣ ଆୟୋଜନ କରୁଛନ୍ତି। ବାକି ପଡ଼ିଆ ପହଞ୍ଚିକି ଏକାଥରେ କଥା ହେବା। ଆଉ ଚାଲ। ସୁନ୍ଦର ସାଜସଜ୍ଜା।
ମୁଖ୍ୟ ଅତିଥିକୁ ଗ୍ରହଣ କରନ୍ତୁ।
ପିଚ୍ ବି କାଚ।
ଠାକୁରାଣୀ ପୂଜା କରୁଛନ୍ତି।
ସାଜସଜ୍ଜା ହେଇଛି ଏଥର।
ଆଜିକାର ଏଠି ଆମର ପୂଜକ ଯିଏକି ରଜ, ସେ ଇତିମଧ୍ୟରେ ପଛା ମାରି ପଛା ମାର ଆମର।
ସୁନ୍ଦର ସାଜସଜ୍ଜା। ଡ୍ରେସ୍ ଅପ୍ ହେଇଯିବା, ଡ୍ରେସ୍ ଦେଲେଣି, ଡ୍ରେସ୍ ଆସିଯାଇଛି, ଡ୍ରେସ୍ ଅପ୍ ହେଇଯିବା।
ଆଡ଼କୁ ଅଗ୍ରସର ହେଉଛନ୍ତି ରାଜା 11। ଅତୁଲ ବୋଲିଂ ମାର୍କରେ, ସାମ୍ନାରେ ସାମ୍ବା। No ball, free hit.
Free free.
ଆଧୁନିକ କ୍ରିକେଟରେ ଏବେ ଯୋଉ ନିୟମ ଅଛି, ନୋ ବଲ୍, ପ୍ରତ୍ୟେକ ନୋ ବଲ୍ ଫ୍ରି ହିଟ୍। ତ ଏ ଫ୍ରି ହିଟ୍ କୁ ସାମ୍ନା କରୁଛନ୍ତି ବର୍ତ୍ତମାନ ସାମ୍ବା। ବଲ୍ ପକାଉଛନ୍ତି ଅତୁଲ। ହାୱାରେ ଖେଳି ଦେଇଛନ୍ତି ଏବଂ ଇଏ ଛକ୍କା, ଜବରଦସ୍ତ ସଟ୍। କଭର ଅଞ୍ଚଳ ଦେଇ ବାଉଣ୍ଡ ଲାଇନ ବାହାରକୁ ପଠେଇଦେଲେ ସାମ୍ବା। ଫ୍ରି ହିଟ୍ ର ଫାଇଦା ଉଠେଇଛନ୍ତି।
Last one.
ଏଇ ଛକ୍କା ସହିତ ଦଳର ସ୍କୋର ପହଞ୍ଚିଛି 86।
Ball, ball.
ଆଉ 7 ରନ୍ ଦରକାର ଏ ମ୍ୟାଚକୁ ଜିତିବା ପାଇଁ।
ସେଟା ଦେ, ସେଟା ଦେ।
ବିଜୟର ଲକ୍ଷ୍ୟ 93। ଆସ୍ତେ ଆସ୍ତେ ଔପଚାରିକତା ଆଉ ବାକି ରହିଛି। ବିଜୟ ପାଇଁ ମାତ୍ର 7 ରନ୍ ଆବଶ୍ୟକ ଅଛି। ଅତୁଲ, ପରବର୍ତ୍ତୀ ବଲ୍ ସାମ୍ବାଙ୍କୁ। ଏଇଠି ଭଲ ବଲ୍ ଥିଲା, ୟର୍କର ଲେନ୍ଥର ବଲ୍ ଥିଲା।
ହବ।
Good comeback. ଏଥିସହିତ ଓଭରର ପରିସମାପ୍ତି, 7 ଓଭରର ପରିସମାପ୍ତି ଘଟିଛି। 7 ଓଭରର ପରିସମାପ୍ତି ପରେ 2 ୱିକେଟ ବିନିମୟରେ 86 ରନ୍। ଆଉ ମାତ୍ର 7 ରନ୍ ଦରକାର 3 ଓଭରରେ। ନେକ୍ସଟ ମ୍ୟାଚ୍ ପାଇଁ ରୁଣିଆ 11, ଏମ୍ବାସ 11, ରୁଣିଆ ଏବଂ ବିଭାସ 11ର କ୍ୟାପ୍ଟେନ, ଦୁଇ ଦଳ କ୍ୟାପ୍ଟେନଙ୍କୁ ଅନୁରୋଧ, ସେ ତାଙ୍କ ପ୍ଲେୟାର ଉପରେ ଦାଖଲ କରନ୍ତୁ ଏବଂ ପ୍ରିପେୟାର ହେଇଯାଆନ୍ତୁ ମ୍ୟାଚ୍ ପାଇଁ। ଏଇଠି ଆମର ତ ସେଠି ନୋ ମ୍ୟାନ୍ ଜୋନରେ ଲାଷ୍ଟ।
ଦୁଇଟା ଲିଗ୍ ମ୍ୟାଚ୍ ସରିଲା, ଏବେ କ୍ୱାର୍ଟର ଫାଇନାଲ୍ ହେବ ରାଜା 11 ଆଉ ବେଣ୍ଟେନ୍ ମଧ୍ୟରେ। ଏବେ ଖାଇବା। ମଝିରେ ଟିକେ ବର୍ଷା ଉଠେଇଥିଲା, ସେଥିପାଇଁ ଖାଇତେ ମଝିରେ ଡାକୁଥିଲେ, ମୁଁ ମନା କରିଥିଲି, ମୁଁ କହିଲି ନା, ମ୍ୟାଚ୍ଟା ସରିଯାଉ, ଏବେ ଖାଇବା। ଦେଖିବା ଖାଇବା କ'ଣ ଆଣିଛନ୍ତି। ୟା ପରେ ପୁଣି ସେମିଫାଇନାଲ୍ ହେବ, ଆଉ 10-15 ମିନିଟ୍ ପରେ ସେମିଫାଇନାଲ୍ ଷ୍ଟାର୍ଟ ହେବ। ଦେଖିବା ଖାଇବା କ'ଣ ଆଣୁଛନ୍ତି ଆଉ।
ଯେହେତୁ ଆଜି ସୋମବାର, ସେଥିପାଇଁ ସବୁ ସାଧା ଆଇଟମ୍ ଦେଖନ୍ତୁ: ଭାତ, ଘାଣ୍ଟ, ଶାଗ ଭଜା, ପୋଟଳ, ଦହି ବାଇଗଣ, ଆଳୁ ଚଟୁଣି ଆଉ ପିଆଜ, ସବୁ ସାଧା ଆଇଟମ୍ ଉପରେ ଆଉ ଯେହେତୁ ଆଜି ସୋମବାର ଆଉ।
ଖେଳ ସରିଲା, ରାଜା 11 ବାଲେଶ୍ୱର ସେମିଫାଇନାଲକୁ ଉଠିଗଲା। କ୍ୱାର୍ଟର ଫାଇନାଲ ରାଜା 11 ଆଉ ବେଣ୍ଟେନ୍ ମଧ୍ୟରେ ଥିଲା। ତ ରାଜା 11ର ଦୁଇଟା ପ୍ଲେୟାର ମାରିକି ଜିତିଦେଲେ, ଭଲ ଖେଳିଲେ। ଜଣେ 58 ମାରିଲା, ଜଣେ 42 ନା କେତେ ମାରିଲା। 124 ଟାର୍ଗେଟ୍ ଥିଲା 10 ଓଭରରେ। ଯାଉ, ଦୁଇ ଜଣ ଭଲ ଖେଳିଲେ। ସରିଲା, ପୁଣି କାଲିକି ଆସି ପହଞ୍ଚିବା ପାଇଁ ପଡ଼ିବ। ଟାଇମ୍ରେ କହିଛନ୍ତି 10ଟା ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ, ଯେଟା 10:30 ସୁଦ୍ଧା ବଲ୍ ପଡ଼ିବ, କାହିଁକିନା ବର୍ଷା ଆସୁଛି। ମଝିରେ ବି ଦୁଇ ତିନି ଟୋପା ବର୍ଷା ପକେଇକି ଯାଇଥିଲା। ତ ଯାଉଛି ଘରକୁ, ସନ୍ଧ୍ୟା ବି ହେଇଗଲାଣି। ଦେଖିବା ପହଞ୍ଚିକି ଯଦି ହେବ ତ ଟିକେ ଦୋକାନ ଯିବି, ନହେଲେ ନାହିଁ ଆଉ। ଘରେ ଆସି ପହଞ୍ଚିଲି, ଟିକେ ଗାଧେଇ ପଡ଼ିଲି, ଝାଳ ଗୋଟା ହେଇଥିଲି। ଲେଟ୍ ହେଇଗଲା ଟିକେ ପହଞ୍ଚିବାକୁ। ସେଠି ଖେଳ ଏକରେ ଲେଟ୍ରେ ସରିଲା। ପ୍ରଥମ ଦିନ ଟିକେ ଲେଟ୍ ହେଲା ଇନାଗୁରେସନ୍। ତାପରେ ଖେଳ ସରିଲା ପରେ ଡିସ୍କସନ୍ ହେଲା ଟିକେ, କେମିତି କ'ଣ କାଲିଠୁ କରାଯିବ, କ'ଣ କଥା ଆଉ ନିୟମ କାନୁନ ବିଷୟରେ ସବୁ କଥାବାର୍ତ୍ତା ହେଲା। ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆସି ପହଞ୍ଚିଲି, ଆସି ପହଞ୍ଚି ଗାଧେଇକି ଏବେ ଟିକେ ରେଷ୍ଟ ନେଇଛି। ଆଉ ଦୋକାନ ତ ଯିବା ପାଇଁ ଇଚ୍ଛା ନାହିଁ ଆଉ। ଦେଖିବା, ଖାଇ ଖୁଆଇକି ଟିକେ ରେଷ୍ଟ ନେଇଯିବା। ପୁଣି ସକାଳୁ ଉଠିକି ବେଣୁସୁ ଦୋକାନ ଯାଇକି ପୁଣି ଯାଇ ଯିବା ପାଇଁ ପଡ଼ିବ। କାଲି ସେକେଣ୍ଡ ଦିନ, କାଲି କ'ଣ ଖାଇବା ହେଇଛି ଦେଖେଇବି ଏକାଥରେ।